ବାଜି ମାରିନେଲା ବିଜେପି, ହେଲା ସେଲିବ୍ରେସନ। ଜୟ ଢୋଲକିଆ ପିନ୍ଧିଲେ ବିଜୟର ମୁକୁଟ, ବିଜେଡି ଗଡ଼ରେ ଫୁଟିଲା ପଦ୍ମ। ଏମିତି ବିଜୟ ଦେଖି ସମସ୍ତେ କାବା। ଏତେ ସମର୍ଥନ, ଏତେ ଭଲ ପାଇବା, ଭରସା, ବାପାଙ୍କ ଠାରୁ ବି ବଳିଗଲେ ଜୟ। ସାଜିଲେ ନୂଆପଡ଼ାର ନୂଆ ନାୟକ। ସ୍ନେହାଙ୍ଗିନ ଘାସିରାମଙ୍କୁ ପଛରେ ପକାଇ ବିଜୟର ମୁକୁଟ ପିନ୍ଧିଲେ ଜୟ ଢୋଲକିଆ। ନୂଆପଡ଼ାବାସୀଙ୍କ ପାଇଁ ସାଜିଲେ ନୂଆ ନାୟକ। ହଁ ଆଜ୍ଞା, ରାଜନୀତିର ଜବରଦସ୍ତ ରଙ୍ଗରେ ରଙ୍ଗାୟିତ ନୂଆପଡ଼ା ଉପନିର୍ବାଚନ। ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ପ୍ରଚାର ଯୁଦ୍ଧ ସରଗରମ ରହିଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଶେଷ ହୋଇଥିବା ବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯାଇଛି। ନୂଆପଡ଼ାରେ ବାଜି ମାରିନେଇଛି ବିଜେପି। ବହୁ ସଂଖ୍ୟାର ଭୋଟ ପାଇ ଜୟଯୁକ୍ତ ହୋଇଥିବା ବେଳେ ସେପଟେ ସେଲିବ୍ରେସନ ଜୋରଦାରରେ ଚାଲିଛି। ଏତେ ବଡ଼ ବିଜୟ ପରେ ନିଜେ ପ୍ରତିକ୍ରିୟା ଦେଇଛନ୍ତି ଜୟ ଢୋଲକିଆ।
ଏଇଟା ମୋର ଏକଲା ଲିଡ୍ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ଲିଡ୍ ଅଛେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ ଏବଂ ଜନସାଧାରଣଙ୍କର ବିକାଶର, ସମାଜ ସେବାର ଜିତ ଅଛେ। ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ।
ସେ କହିଛନ୍ତି ଯେ ଏ ବିଜୟ ବିଜେପିର ନୁହେଁ, ଏ ବିଜୟ ହେଉଛି ନୂଆପଡ଼ାବାସୀଙ୍କର। ଏସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କର ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ଏ ବିଜୟ ହେଉଛି ଲୋକଙ୍କର ଆଶୀର୍ବାଦ। ବାପାଙ୍କ ଉପରେ ଯେତିକି ବିଶ୍ୱାସ ଥିଲା, ତାଠାରୁ ଅଧିକ ବିଶ୍ୱାସ ମୋ ଉପରେ ଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟ ଢୋଲକିଆ। ସଦସ୍ୟ ବନ୍ଧୁ, ନୂଆପଡ଼ାରେ ବିଜେପିର ବିଶାଳ ବିଜୟ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ବିଜେଡି ଆଉ କଂଗ୍ରେସ ଉଭୟଙ୍କ ଭୋଟ ମିଶାଇଲେ ମଧ୍ୟ ଏହା ବିଜେପିର ମୋଟ ଭୋଟ ଠାରୁ କମ୍ ପଡ଼ିବ। ଏହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେଡି ଓ କଂଗ୍ରେସ ନେତାମାନେ କ୍ଷୋଭ ପ୍ରକାଶ କରୁଥିବା ବେଳେ ସେପଟେ ବିଜେପି ସେଲିବ୍ରେସନ ଆରମ୍ଭ କରିଛି। ମିଠା ଖାଇ ଏହି ଖୁସିର ପର୍ବକୁ ପାଳନ କରୁଛି। କୋମରାରୁ ମହେଶ୍ୱର ବାଗଙ୍କ ସହିତ ସିନାପାଲିରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।